ହ୍ୟାଲୋ ବନ୍ଧୁମାନେ, ନମସ୍କାର। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କଖାରୁଡଙ୍କର ଶାଗ। ଇଏ ତ ସବୁ ଓଡିଆଙ୍କ ଘରେ ବନୁଥିବ ଆଉ ଇଏ ସମସ୍ତେ ହିଁ ଭଲ ପାଆନ୍ତି ୟାକୁ ଖାଇବା ପାଇଁ। ଆଜି ମୁଁ ପୁରା ସହଜ ଉପାୟରେ ବନେଇବି କଖାରୁଡଙ୍କର ଚଡ଼ଚଡ଼ି କେମିତି ହୁଏ, ପୁରା ଦେଶୀ ଷ୍ଟାଇଲ୍ ଆଉ ଖାଇବା ପାଇଁ ବହୁତ ସୁନ୍ଦର, ଝଟପଟ ବି ବନିଯିବ। ତ ଚାଲନ୍ତୁ, ତା ପାଇଁ ଆମେ ନେଇନେବା ଆଳୁ, ବାଇଗଣ ଆଉ ଖଣ୍ଡେ କଖାରୁ। ଆଳୁକୁ ଫାଷ୍ଟ ମୁଁ ବଢ଼ିଆ ସେ ଚୋପା ଛଡ଼େଇ ଦେଇକି ତାକୁ ଛୋଟ ଛୋଟ ପିସ୍ରେ କାଟି ନେବା। ଦେଖିପାରୁଥିବେ, ମୁଁ ବଢ଼ିଆ ସେ ଚୋପା ଛଡ଼େଇ ନେଇଛି ଆଉ ଛୋଟ ଛୋଟ ଟୁକୁଡ଼ା କରିକି କାଟି ନେଉଛି। ତା ସାଙ୍ଗେ ସାଙ୍ଗେ କଖାରୁ ବି ନେଇଛନ୍ତି, କଖାରୁକୁ ବି ବଢ଼ିଆ ସେ ଆମେ ସେମିତି ଚୋପା ଛଡ଼େଇ ନେବା। ଆଉ ଆଳୁ ଯେଉଁ କଟ୍ ଲଗେଇଥିଲେ ଆଳୁରେ, ସେଇ ହିସାବରେ ଫିର୍ କଖାରୁକୁ ବି କାଟି ନେବା। କଖାରୁ ସାଙ୍ଗେ ସାଙ୍ଗେ ବାଇଗଣକୁ ବି କାଟି ନେବା। ସବୁ ସେମ୍ କ୍ୱାଣ୍ଟିଟିର ଆଉ ସେମ୍ ସାଇଜ୍ରେ କଟ୍ ବି ଆମେ ଲଗେଇଛନ୍ତି। ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ବାସ୍ ଏତିକି। ତାକୁ ବଢ଼ିଆ ସେ ଆମେ ଫିର୍ ଧୋଇଦେବା। ଧୋଇ ଦେଇକି ତାକୁ ଆମେ ଅଲଗା ଜାଗାରେ ବାହାର କରିନେବା। ତାପରେ ଚାଲନ୍ତୁ, ଆମେ କଖାରୁ ଡଙ୍କକୁ ବି ବଢ଼ିଆ ସେ କାଟି ନେବା। କଖାରୁ ଡଙ୍କକୁ କାଟିବା ପାଇଁ ହେଲେ ଫାଷ୍ଟ ଆମେ ତା ପତ୍ରକୁ ଅଲଗା କରିନେବା। ବହୁତ ଲୋକ ପତ୍ର ଖାଆନ୍ତି, ଡଙ୍କଟାକୁ ଫୋପାଡ଼ି ଦିଅନ୍ତି, କିନ୍ତୁ କଖାରୁ ସାଙ୍ଗରେ ପତ୍ର ସାଙ୍ଗରେ ଡଙ୍କ ବହୁତ ସୁନ୍ଦର ଲାଗିଥାଏ ଖାଇବା ପାଇଁ। ଦେଖିପାରୁଥିବେ, ମୁଁ ବଢ଼ିଆ ସେ ପତ୍ର ସବୁ ଅଲଗା କରିସାରିଲା ପରେ ଡଙ୍କକୁ ଗୋଟିଏ ଯେଉଁଟା ଚମଡ଼ାଟା, ସ୍କିନ୍ଟା ରୁହେ, ଉତାରି ଦେଲେ ପୁରା ଉତାରିଯାଏ। ସେଇ ସବୁବେଳେ ସ୍କିନ୍ଟାକୁ ଉତାରିକି ହିଁ କରିବେ ତ କଖାରୁ ଡଙ୍କ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ବାସ୍ ଏଇ ଟାଇପ୍ର ଦେଖିପାରୁଥିବେ, ମୁଁ ଯେମିତି ଦେଖାଉଛି ପୁରା ଡିଟୋ ସେମିତି ଯଦି କରିବେ ନା, ଆପଣଙ୍କ ପୁରା କଖାରୁ ଡଙ୍କର ରେସିପି ବହୁତ ସୁନ୍ଦର ବନିବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ବାସ୍ ଏବେ ଚାଲନ୍ତୁ କଟ୍ ଲଗେଇ ନେବା। କଟ୍ ଲଗେଇକି ଏସବୁକୁ ସାଇଡ଼୍ କରିଦେବା ଆଉ ମସଲା ପ୍ରିପାରେସନ୍ କରିନେବା। ମସଲା ପାଇଁ ମୁଁ ଏଠି ନେଇ ନେଇଛି ପୁରା ଗୋଟେ ରସୁଣ। ଗୋଟେ ରସୁଣର ଚୋପା ଆମେ ଛଡ଼େଇ ନେଲୁ। ବାସ୍ ତାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବା। ଆଉ ତା ସାଙ୍ଗେ ସାଙ୍ଗେ ଆପଣ କେତେ ରାଗ ଖାଇବେ, ରାଗ ଆପଣଙ୍କ ହିସାବରେ ଲଙ୍କା ଦେଇଦେବେ। ଆଉ ତା ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଅଧା ଚାମଚ ନେଇଛି ଜିରା। ବାସ୍ ଜିରା ଅଧା ଚାମଚ ଦେଇ ଦେଇକି ଗୋଟେ ଚାମଚ ସୋରିଷ ନେବା। ମୁଁ ଏଠି କଳା ସୋରିଷ ନେଇଛି, ଆପଣମାନେ ଚାହିଁଲେ ଏଠି ହଳଦିଆ ସୋରିଷ ବି ନେଇପାରିବେ। ବାସ୍ ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଡଙ୍କକୁ ବି ବଢ଼ିଆ ସେ ଧୋଇକି ନେଇ ଆସିଛି। ଆଉ ଯେଉଁ ଆଳୁ, ବାଇଗଣ, କଖାରୁ ବି କାଟିକି ରଖିଥିଲି, ତାକୁ ବି ମୁଁ ଧୋଇକି ନେଇ ଆସିଛି। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିନେବା। ପ୍ରଥମେ ଗ୍ୟାସ୍ରେ କଢ଼େଇ ଦେଇ ଦେଇକି ତା ଦେହରେ ମୁଁ 2 ଚାମଚ ତେଲ ଦେଇଦେଇଛି। ଆଉ ତେଲ ଯେତେବେଳେ ଗରମ ହେଇଯାଉଛି, ଟିକେ ଫୁଟଣ ଆଉ ଗୋଟେ ଲଙ୍କାକୁ ମୁଁ ଛିଣ୍ଡେଇକି ଦେଇଦେଉଛି। ବାସ୍ ଫୁଟିଗଲା ପରେ ଯେଉଁ ପରିବାଟାକୁ ଆମେ ଧୋଇକି ରଖିଛନ୍ତି, ଆଗେ ପରିବାଟା ନେଇ ନେଇବା। ପରିବାଟାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। କିନ୍ତୁ ପରିବା ସାଙ୍ଗେ ସାଙ୍ଗେ ପକାଇଲା ପରେ ନା ଆମେ ଏଠି ଲିଡ୍ ଲଗେଇଦେବା, କାରଣ ବହୁତ ଜୋରରେ ଛିଟା ଆସିଥାଏ। ବାସ୍ କିଛି ସମୟ ପରେ ତାପରେ ଲିଡ୍ ହଟେଇକି ଆମେ ଆକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଫିର୍ ଆକୁ ଲିଡ୍ ଲଗେଇକି ଆମେ 2ରୁ 3 ମିନିଟ୍ ଫ୍ରାଏ କରିବା, ଆଳୁ, କଖାରୁ ଆଉ ଯେଉଁ ବାଇଗଣର ଖାଲି ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ବାସ୍ ଏଠି ଆପଣମାନେ ଦେଖିପାରୁଥିବେ, ମୋର ଟିକେ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ବାସ୍ ତାପରେ ଆକୁ ଆମେ ବଢ଼ିଆ ସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ଯେଉଁ କଖାରୁ ଡଙ୍କ ଆଉ ତା ପତ୍ରକୁ କାଟିକି ରଖିଛନ୍ତି, ଏଇ ଷ୍ଟେଜ୍ରେ ଆମେ ଆକୁ ସବୁ ପକାଇ ନେବା। ଧୀରେ ଧୀରେ ପକାଇବେ, କାରଣ କଖାରୁ ଡଙ୍କରେ ବହୁତ ମାତ୍ରାରେ ପାଣି ରହିଥାଏ। ସେଇଥିଲାଗି ତାକୁ ଧୀରେ ଧୀରେ ପକାଇବେ। ଆଉ ଯେଉଁ ତଳେ ଯେଉଁଟା ପାଣି ରହିଥାଏ, ତାକୁ ଆମେ ଫୋପାଡ଼ି ନେବା। ବାସ୍ ଆକୁ ମିକ୍ସ କରିନେବା। ମିକ୍ସ କରିକି ଆମେ ଫିର୍ ଲିଡ୍ ଲଗାଇ ନେବା। ଲିଡ୍ ଲଗାଇକି ଆକୁ ଆମେ କଣ୍ଟିନ୍ୟୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। କ୍ୱାଣ୍ଟିଟି ଆମର କମ୍ ହେଇଯିବ ଆଉ ଗୋଳେଇବା ପାଇଁ ବି ବହୁତ ସୁବିଧା ହେବ। ଦେଖିପାରୁଥିବେ ବନ୍ଧୁମାନେ, ମୁଁ 5 ମିନିଟ୍ ପରେ ଗୋଳଉଛି, ମୋର କ୍ୱାଣ୍ଟିଟି ବି କମ୍ ହେଇଯାଇଛି ଆଉ ଶାଗ ବି ମଉଳି ଯାଇଛି। ବାସ୍ ଏଇ ଷ୍ଟେଜ୍ରେ ଆମେ ଲୁଣ ହଳଦୀ ଦେଇଦେବା। ଲୁଣ ଟେଷ୍ଟ ଆକର୍ଡ଼ିଂ ଆଉ ହଳଦୀ ଗୋଟେ ଚାମଚ। ଆଉ ତା ସାଙ୍ଗେ ସାଙ୍ଗେ ଯେଉଁ ମସଲାଟା ଆମେ ପେଷ୍ଟ କରିକି ରଖିଥିଲେ ନା, ସେ ମସଲାଟା। ଶାଗ ଯେହେତୁ ଟିକେ ମସଲା ଅଧିକ ଲାଗେ, କିନ୍ତୁ ଖାଇବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ବାସ୍ ଏବେ ତାକୁ ବଢ଼ିଆ ସେ ଆମେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ଆକୁ ଲିଡ୍ ଲଗେଇକି 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆକୁ ମଝିରେ ମଝିରେ ଖାଲି ଗୋଳେଇବା ଦରକାର, ନହେଲେ ପୁରା ସିମ୍ପଲ୍ ରେସିପି ଆଉ ବହୁତ ଜଲ୍ଦି ବି କୁକ୍ ହେଇଯାଇଥାଏ। ବାସ୍ ଏମିତି 10-10 ମିନିଟ୍ ପରେ ଆକୁ ଖାଲି ଗୋଳେଇ ଚାଲିଥିବା, ତାପରେ ଆମର ସବଜି ଆରାମସେ ବନିକି ରେଡ଼ି ହେଇଯିବେ। ଦେଖିପାରୁଥିବେ ବନ୍ଧୁମାନେ, ଏଠି ବହୁତ ମାତ୍ରାରେ ପାଣି ବାହାରି ପଡ଼ିଲାଣି। ଶାଗରେ ବହୁତ ମାତ୍ରା ପାଣି ବାହାରେ। ତ ବାସ୍ ମିକ୍ସ କରିକି ମୁଁ ଫିର୍ ସେମିତି ଲିଡ୍ ଲଗେଇ ଦେଇଥିଲି। ଲିଡ୍ ଲଗେଇ ଫିର୍ 10 ମିନିଟ୍ ପରେ ଲିଡ୍ ହଟେଇ ଦେଇଛି। ମ୍ୟାକ୍ସିମମ୍ ମୁଁ ଏଠି ଅଧଘଣ୍ଟେ ଖାଲି ଲିଡ୍ ଲଗାଉଛି ଆଉ ବାହାର କରୁଛି। ଏମିତି କରି କରି ମୁଁ ପାଣିଟାର କ୍ୱାଣ୍ଟିଟି କମ୍ ହେବାକୁ ଦେଇଦେଇଛି। ବାସ୍ ଏଠି ଦେଖିପାରୁଥିବେ ବନ୍ଧୁମାନେ, ମୋର ଆଳୁ ଆଉ ଡଙ୍କ ବଢ଼ିଆ ସେ ସିଝିଗଲାଣି, ଖାଲି ପାଣି ଅଛି। ପାଣି ଅଛି ଯେହେତୁ ଆମେ ଏଠି ଲିଡ୍ ହଟେଇକି ଆକୁ ଆଉ 5 ମିନିଟ୍ ଖଣ୍ଡ ସେମିତି କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖିପାରୁଥିବେ ବନ୍ଧୁମାନେ, ଆର କ୍ୱାଣ୍ଟିଟି ବହୁତ କମିଗଲାଣି ଆଉ ପାଣି ବି ବହୁତ ଶୁଖିଗଲାଣି। ଏଇ ଷ୍ଟେଜ୍ରେ ଖାଲି ଟେଷ୍ଟ ହିସାବରେ ଟିକେ ଚିନି ଦେଇଦେବା। ଚୁଟକି ଭର ପର୍ଯ୍ୟନ୍ତ ଚିନି ଦେଇଦେଇକି ଆକୁ ବଢ଼ିଆ ସେ ଦାବି ଦାବି ଆମେ ଆକୁ ମିଶାଇଦେବା।
ଦାବି ଦାବି ମିଶାଇଲେ ନା ଶାଗଟା ଟିକେ ବହଳିଆ ହେଇଥାଏ ଆଉ ବହୁତ ସୁନ୍ଦର ଲାଗିଥାଏ ଖାଇବା ପାଇଁ। ବାସ୍, ଏବେ ଲିଡ୍ ଲଗେଇକି ଗ୍ୟାସ୍ର ଫ୍ଲେମ୍କୁ କରିଦେବା ବନ୍ଦ। ଆମର ଶାଗ ବନିକି ପୁରା ରେଡ଼ି ହେଇଗଲା। ତ ଚାଲନ୍ତୁ ବନ୍ଧୁମାନେ, ଏବେ ଆକୁ ଆମେ ସର୍ଭ କରିନେବା। ଦେଖୁଥିବେ, ମୁଁ ଗରମ ଭାତ ସାଙ୍ଗରେ ନେଇଛି, ଆପଣ ରୁଟି ପିଠା ସାଙ୍ଗରେ ବି ନେଇପାରିବେ। ଯଦି ବନ୍ଧୁମାନେ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରି ବତେଇବେ ମୋ ରେସିପି କେମିତି ଲାଗୁଛି। ପୁରା ସହଜ ଉପାୟରେ ଆଜି ମୁଁ ବନେଇକି ଦେଖିଲି। ଯଦି ପସନ୍ଦ ଆସୁଥିବ, ନିଶ୍ଚିନ୍ତ କମେଣ୍ଟ କରିବେ ବନ୍ଧୁମାନେ। ମୋର ଏଠି ସର୍ଭ ହେଇଯାଇଛି। ମୁଁ ନେଇ ନେଇଛି ଭାତ ସାଙ୍ଗକୁ ଶାଗ ଚଡ଼ଚଡ଼ି ଆଉ ଭେଣ୍ଡି ଆଳୁ ଭଜା, ଆଉ ତା ସାଙ୍ଗେ ସାଙ୍ଗେ ନେଇ ନେଇଛି ହରଡ଼ ଡାଲି ଆଉ ଓଉ ଚଟଣି। ବାସ୍, ଆଜି ପାଇଁ ଏତିକି ରହିଲି ବନ୍ଧୁମାନେ। ଆଉ ଗୋଟେ ମିଶିବା ନୂଆ ରେସିପି ସାଙ୍ଗରେ, ସେ ପର୍ଯ୍ୟନ୍ତ ବାଇ ବାଇ,